ଯାତ୍ରା କୋଣାର୍କରେ ଅଭିନୟ ଭିତରେ ଚାଲିଗଲେ ଯାତ୍ରା ହିରୋଙ୍କର ବାପା, ତଥାପି ଚାଲିଲା ଯାତ୍ରା। ଯାତ୍ରା କୋଣାର୍କରେ ଅଭିନୟ ଭିତରେ ଚାଲିଗଲେ ଯାତ୍ରା ହିରୋଙ୍କର ବାପା। ନାଟକ ଚାଲିଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୁହଁରେ ଲାଗିସାରିଥିଲା ରଙ୍ଗ। ଏପଟେ ଯାତ୍ରା କୋଣାର୍କ ଗଣନାଟ୍ୟର ହିରୋ ଜିତେନ୍ଦ୍ରିୟ ଦାସ ଓରଫ ଜିତୁଙ୍କ ବାପା ଇହଧାମ ଛାଡ଼ି ଚାଲିଯାଇଥିବା ଖବର ପାଇ ଯାତ୍ରାରେ ନାଟକ ପରିବେଷଣ ଜାରି ରଖିଥିଲେ। କୋଣାର୍କ ଗଣନାଟ୍ୟ ଓ ମାଣିଆବନ୍ଧ ଯାତ୍ରା କମିଟିର ସହଯୋଗରେ ନାଟକ ଶେଷ ପରେ ଅଭିନେତା ବାପାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ତ ଦିନେ ଦିନେ ଉପରକୁ ଯିବା, କିନ୍ତୁ ଦୁଃଖ ହେଉଛି ଏମିତି ହତଭାଗ୍ୟ ପୁଅ ଆମେ, ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେତିକି। ୟା ପରେ ବି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେମିତି ସାହସ ଧୈର୍ଯ୍ୟର ସହିତ ଆମେ ଆପଣମାନଙ୍କର ଠିକ୍ ମନୋରଞ୍ଜନ କରିପାରିବୁ। କେବଳ ଏତିକି ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।